ଅନ୍ୟ ଖବର ଉପରେ ନଜର ପକାଇବା। ଏଣିକି ହୋମ୍ ଆଇସୋଲେସନ୍ ହେବ 7 ଦିନ। ହୋମ୍ ଆଇସୋଲେସନ୍ ସରିବା ପରେ ଆଉ ଦରକାର ନାହିଁ କୋଭିଡ୍ ଟେଷ୍ଟ। ହୋମ୍ ଆଇସୋଲେସନ୍ ନିୟମରେ ଏହି ସଂଶୋଧନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ସଂକ୍ରମଣ ବଢ଼ୁଥିବାରୁ ସଂଶୋଧିତ ହୋମ୍ ଆଇସୋଲେସନ୍ ଗାଇଡ୍ଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ସଂଶୋଧିତ ଗାଇଡ୍ଲାଇନ୍ ଅନୁସାରେ ହୋମ୍ ଆଇସୋଲେସନ୍କୁ 7 ଦିନରେ ସୀମିତ ରଖାଯାଇଛି। ଲକ୍ଷଣହୀନ ଆକ୍ରାନ୍ତମାନେ 7 ଦିନିଆ ହୋମ୍ ଆଇସୋଲେସନ୍ରେ ରହିପାରିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ଦୁଇ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହିଁ ଆକ୍ରାନ୍ତଙ୍କ କେୟାର ଦାୟିତ୍ୱରେ ରହିପାରିବେ। 60 ବର୍ଷରୁ ଅଧିକ ଏବଂ ବହୁବିଧ ରୋଗାକ୍ରାନ୍ତଙ୍କୁ ଡାକ୍ତର ପରାମର୍ଶ ଦେବେ। ଡାକ୍ତରଙ୍କ ପରାମର୍ଶ ପରେ ହିଁ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ। ଆକ୍ରାନ୍ତମାନେ ସବୁବେଳେ ଟ୍ରିପଲ୍ ଲେୟାର ମାସ୍କ ପିନ୍ଧିବେ। ସର୍ବାଧିକ 8 ଘଣ୍ଟା ପର୍ଯ୍ୟନ୍ତ ମାସ୍କ ପିନ୍ଧିବେ କିମ୍ବା ମାସ୍କ ଓଦା ହୋଇଗଲେ ମାସ୍କକୁ ବଦଳାଇ ଦେବେ। ଦାୟିତ୍ୱରେ ଥିବା ବ୍ୟକ୍ତି ଆକ୍ରାନ୍ତଙ୍କ ପାଖକୁ ଗଲେ ଉଭୟ N95 mask ପିନ୍ଧିବେ। ମାସ୍କକୁ କାଢ଼ିବା ପରେ ତାକୁ କାଟି ପେପର ବ୍ୟାଗ୍ରେ 72 ଘଣ୍ଟା ଯାଏଁ ରଖିବା ପରେ ଫିଙ୍ଗିବେ।